ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆଉ ଏ ଖୁସି ଖବରଟି ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଆଜି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ମା ହୋଇଛନ୍ତି ଏବଂ ଏକା ସାଙ୍ଗରେ ଦୁଇ ଦୁଇଟି କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଆଜି ହେଉଛି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଜନ୍ମଦିନ। ଆଉ ତାଙ୍କର ଏହି ଜନ୍ମଦିନ ଅବସରରେ ମଧ୍ୟ ତାଙ୍କ ଘରକୁ ଆଜି ଲକ୍ଷ୍ମୀ ଆସିଛନ୍ତି। ଏହି କଥାଟି ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇଥିବା ବେଳେ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଅଭିନେତ୍ରୀ ଝିଲିକ ମା ହେବାକୁ ନେଇ। ଅଭିନେତ୍ରୀ ଝିଲିଙ୍କୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟୁଥିବା ବେଳେ ଅଭିନେତ୍ରୀ ଝିଲିକ ଏବେ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କର ଦୁଇ ଝିଅ ମଧ୍ୟ ବହୁତ ଭଲ ଅଛନ୍ତି, ସୁସ୍ଥ ମଧ୍ୟ ଅଛନ୍ତି। ଅଭିନେତ୍ରୀ ଝିଲିକ ଆଜିକୁ କିଛି ଦିନ ତଳେ ଆପଣମାନଙ୍କ ସହିତ ସେୟାର କରିଥିଲେ ତାଙ୍କ ମା ହେବା ସମୟର କିଛି ଫଟୋ, ଯେଉଁଥିରେ କି ତାଙ୍କ ସାଦଖିଆ ହେଉଥିବାର ଆପଣମାନେ ଦେଖିବା ପାଇଁ ପାଉଥିଲେ। ଆଉ ଆଜି ଶେଷରେ ସେଇ ଇଚ୍ଛା ପୂରଣ ହୋଇଛି ଏବଂ ଅଭିନେତ୍ରୀ ଝିଲିକ ଶେଷରେ ମା ହୋଇଛନ୍ତି। ତେବେ ଆପଣମାନେ ଅଭିନେତ୍ରୀ ଝିଲିକଙ୍କ ଦୁଇ ଝିଅଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଗୋଟିଏ ଭଲ ନାଁ ବାଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଆଜି ଅଭିନେତ୍ରୀ ଝିଲିକ ମା ହେବାକୁ ନେଇ କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।